And Marble.
ଆସନ୍ତା 18 ତାରିଖ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେ ତିନି ଦଳର ପ୍ରମୁଖ ନେତାମାନେ, ହେଭିୱେଟ୍ ନେତାମାନେ ଘର ଘର ବୁଲି ପ୍ରଚାର କରୁଥିବା ସମୟରେ ଏବେ ପ୍ରାର୍ଥୀମାନେ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମ୍ଭାଲୁଣ୍ଡି ଗ୍ରାମରେ। ଏଠି ବିଜେଡି ସମର୍ଥିତ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କୁ 2017ରେ ସେ ମଧ୍ୟ ବିପୁଳ ମାତ୍ରାରେ ସମର୍ଥନ ପାଇଥିଲେ ଏବଂ ବିଜୟର ମୁକୁଟ ମଧ୍ୟ ପିନ୍ଧିଥିଲେ। ଏ ବର୍ଷ ମଧ୍ୟ ସେହି ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ବିଜେଡି ସମର୍ଥିତ ସରପଞ୍ଚ ଭାବରେ ପୁନର୍ବାର 2022ରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପରିସ୍ଥିତି। ଭାଇ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆପଣ 2017ରେ ବିପୁଳ ମାତ୍ରାରେ ସମର୍ଥନ ପାଇଥିଲେ, ଗତ ନିର୍ବାଚନରେ କେମିତି ଲାଗୁଛି?
ଗତ ନିର୍ବାଚନ ମୋର ନୂଆ ଥିଲା, କିନ୍ତୁ ଆମ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଦଳ ମତ ନିର୍ବିଶେଷରେ ମୋତେ ଯେଉଁ ସମର୍ଥନ ଆଉ ଭଲ ପାଇବା ଥିଲା, ସେଥିପାଇଁ ମୁଁ ବିଜୟୀ ହେଇଥିଲି। ଏଥର ମଧ୍ୟ ମୁଁ ତ ଆଉ ଠିଆ ହେଇପାରିଲିନି, ଆମ ଦଳର ସମର୍ଥିତ ପ୍ରାର୍ଥିନୀ ଠିଆ ହେଇଛନ୍ତି ବିଜୁ ଜନତା ଦଳର ମମତା ଭଞ୍ଜ, ତାଙ୍କର ଖୋଲା ବହି ଚିହ୍ନ। ତାଙ୍କୁ ବି ମୋର ବ୍ୟକ୍ତିଗତ ଲୋକଙ୍କ ସହ ସମ୍ପର୍କ ଏବଂ ଲୋକଙ୍କୁ ଯେଭଳି ଭାବରେ ଦିନ ରାତି ସାହାଯ୍ୟ ସହଯୋଗ କରିଛି, ସୁଖ ଦୁଃଖରେ ଠିଆ ହେଇଛି, ସେଇ ଆଧାରରେ ସିଏ ବି ଭୋଟ ମାଗିବା ଲାଗି ଯାଉଛି ଲୋକମାନଙ୍କ ପାଖକୁ। ମୁଁ ସେଇଗୁଡ଼ା ଲୋକମାନଙ୍କ ପାଖକୁ ମୁଁ ମଧ୍ୟ ଯାଉଛି ଏବଂ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ଆମ ଦଳ ପ୍ରତି ଏବଂ ମୋ ପ୍ରତି ଅଛି, ତାହା ମୁଁ ଅନୁଭବ କରୁଛି ଆଜି।
କେତେ ମାତ୍ରାରେ ଆପଣଙ୍କୁ ସମର୍ଥନ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ତ ବହୁତ ଅଛି। ବିରୋଧୀ ଦଳ ଏକଜୁଟ ହେଇଛନ୍ତି, ଅସନ୍ତୁଷ୍ଟ ବିଜେଡ଼ି, ବିଜେପି ଆଉ କଂଗ୍ରେସରୁ କିଛି ଏମାନେ ସମ୍ମିଳିତ ହେଇକି ଆମ ବିରୁଦ୍ଧରେ ଲଢ଼ୁଛନ୍ତି। ତାପରେ ବି ଆଶା ଅଛି ବହୁ ଭୋଟର ବ୍ୟବଧାନରେ ଆମେ ବିଜୟୀ ହେବା, ଏ ଆଶା ନିଶ୍ଚିତ ଭାବରେ ଅଛି ମନ ଭିତରେ। ତ ସଂଖ୍ୟା ପରିପ୍ରକାଶ କରିବା ଠିକ୍ ନୁହେଁ ଆଜି ଦିନରେ। 28 ତାରିଖ ଦିନ ତାହା କ୍ଲିଅର ହେଇଯିବ, ସମସ୍ତେ ଆମେ ଜାଣିପାରିବା।
ଆପଣ ଯଦି ପଞ୍ଚାୟତ ନିର୍ବାଚନ ଯଦି ପୁଣି ବିଜୟର ମୁକୁଟ ପିନ୍ଧନ୍ତି, ତାହେଲେ ପଞ୍ଚାୟତ ପାଇଁ ପ୍ରଥମ କାର୍ଯ୍ୟ କ'ଣ ରଖିବେ ବୋଲି ଭାବୁଛନ୍ତି?
ପଞ୍ଚାୟତ ପାଇଁ ପ୍ରଥମ କାର୍ଯ୍ୟ ଆମର ରହିବ ସବୁଜ ବିପ୍ଳବ। ଗୋଟେ ଆମେ ଯୋଜନା ଆରମ୍ଭ କରିଥିଲେ, ପାଖାପାଖି 15ରୁ 20 ହଜାର ବୃକ୍ଷରୋପଣ ହେଇଛି ଆମ ଗ୍ରାମ ପଞ୍ଚାୟତରେ ଏବଂ ସମସ୍ତ ୱାର୍ଡ଼ର ବୃକ୍ଷରୋପଣ ବ୍ୟାପକ ମାତ୍ରାରେ ହେବ ଏବଂ ଅମ୍ଳଜାନର ଅଭାବ ରହିବ ନାହିଁ। ଗ୍ରୀନ୍ ଇଡ଼ଦା ପଞ୍ଚାୟତ କରିବା ପାଇଁ ଗୋଟେ ସ୍ୱପ୍ନ ମୋର ଅଛି। ତା ବାଦେ ପାନୀୟ ଜଳ ଏବଂ ରାସ୍ତାଘାଟ ମରାମତି, ଇଏ ତ ନୀତିଦିନିଆ କଥା, ଇଏ ଚାଲିବ। ସବୁ ଗାଁକୁ ପାନୀୟ ଜଳ ପ୍ରକଳ୍ପ ହେଇସାରିଛି, ବାକି ପାଇପ୍ ପଡ଼ିନାହିଁ, ପାଇପ୍ ବିଛାଯିବ, ସବୁ ଘର ଘରକୁ ପାଣି ଯିବ। କିନ୍ତୁ ଗଛ ବୃକ୍ଷରୋପଣ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଇଏ ଥିଲେ ଆମ ସହିତ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀଙ୍କର, ତାଙ୍କ ସହିତ ଆଜି ସେ ମଧ୍ୟ ଆଜି ନିଜେ ପ୍ରଚାର କରୁଛନ୍ତି। ପ୍ରାର୍ଥୀ ନଥିଲେ ମଧ୍ୟ ତାଙ୍କ ସ୍ୱାମୀ ନିଜେ ଆସି ଏହି ପ୍ରଚାର ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ତେଣୁ ଦେଖିବାକୁ ଅପେକ୍ଷା ଏହି ଗତ ଆମର ଆସନ୍ତା 18 ତାରିଖ ପରେ କିଏ ପିନ୍ଧୁଛି ବିଜୟର ମୁକୁଟ, କାହାକୁ ଭୋଟର ବାଛନ୍ତି ନିଜର ସେବା କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଗମ୍ଭାଲୁଣ୍ଡିରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
Co-powered by Marble and Marble.